ଶବରୀ ନା ଏବେ ଜମା ମୋ କଥା ଶୁଣୁନି। ତାକୁ ଗାଧେଇବାକୁ ନେଲା ବେଳେ କହୁଛି, ମାମା ରୁହ, ଗାଧେଇବି ତ, ଆଉ ଟିକେ ଯାଉ ଗାଧେଇବି।
ଆଜି
ଶବରୀ ନା ନିଜେ ନିଜେ ଛିଡ଼ା ହେଉଥିଲା, ଦେଖିକି ତ ମୋତେ ଭାରି ଖୁସି ଲାଗୁଥିଲା। ଏ ଲାଇନଟା କୁଆଡ଼େ ଯାଉଛି କେଜାଣି, ଘଣ୍ଟା ଘଣ୍ଟା ଧରି ବୁଲିକି ଆସୁଛି। ମା ମୋତେ ଆଜି ସକାଳେ କିଛି ଗଛ ଦେଖାଉଥିଲେ କାଟିବା ପାଇଁ। ମୁଁ କହିଲି, ମା, ଖାଲି ଶବରୀ ଶୋଇପଡ଼ୁ, ସବୁ ଗଛ ମୁଁ କାଟିଦେବି।
ସତକୁ
ସତ ସବୁ କାଟିକି ଫୋପାଡ଼ି ଦେଲି। ସକାଳୁ ଲୁଗାପଟା ପାଣିରେ ବତୁରେଇକି ରଖିଥିଲି ଧୋଇବା ପାଇଁ। ଖରା ଯେ ପ୍ରବଳ ଖରା ହେଉଛି। ବର୍ଷା ହେଲେ ବର୍ଷା ଅଧିକ ହେଉଛି, ଖରା ହେଲେ ଖରା ଅଧିକ।
ମାଲାୟାଳମରେ
ଅମୃତଭଣ୍ଡାକୁ ଓମେକିଆ କୁହାଯାଏ। କାହାକୁ ଅମୃତଭଣ୍ଡା ଭଜା ଖାଇବାକୁ ଭଲ ଲାଗେ କହିବେ ତ? ଆଗରୁ ଅମୃତଭଣ୍ଡା, କଖାରୁ, ବାଇଗଣ ଏସବୁ ନାଁ ଶୁଣିଲେ ମୁଁ ଡିଆଁ ମାରୁଥିଲି, ହେଲେ ଏବେ ଭାରି ପସନ୍ଦ ଲାଗୁଛି ଏଗୁଡ଼ା ଖାଇବା ପାଇଁ। ଭାବିଲି ଯାଉଛି ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବି ବୋଲି, ହେଲେ ମୋ ଭାଗ୍ୟରେ ନାହିଁ। ଠିକ୍ ସେତେବେଳକୁ ଶବରୀ ଉଠି ପଡ଼ିଲା।
ରେଷ୍ଟ
ନେବାକୁ ସମୟ ହିଁ ପଡ଼ୁନି। ଯଦି ଶବରୀ ଖେଳୁଥିବ, ମୁଁ ଟିକେ ଶୋଇପଡ଼ିବି, ଗଲା ସେ କ'ଣଟା ନେଇ କ'ଣଟା ପାଟିରେ ପୁରେଇଦେବ।
ସନ୍ଧ୍ୟାବେଳେ।
ଆଜି ଟିକେ କେନ୍ଦ୍ର ମିଟିଂ ପଡ଼ିଯାଇଥିଲା। ଆଜି ପାଇଁ ଏତିକି, ବାକି କାଲି।